ଦିନ ଥିଲା ଯକ୍ଷ୍ମା ରୋଗ ଦୁରାରୋଗ୍ୟ ଥିଲା। ଯାହାକୁ ଥରେ ଯକ୍ଷ୍ମା ହେଉଥିଲା, ତା'ର ଜୀବନର ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ଯକ୍ଷ୍ମା ରୋଗରେ ପୀଡ଼ିତ ରହୁଥିଲା ଏବଂ ଶେଷରେ ତା'ର ଅମୂଲ୍ୟ ଜୀବନ ଚାଲିଯାଉଥିଲା। କିନ୍ତୁ ଧୀରେ ଧୀରେ ଯକ୍ଷ୍ମା ରୋଗ ଆଉ ଦୁରାରୋଗ୍ୟ ନୁହଁ ଏବଂ ତା ପାଇଁ ଔଷଧ ବାହାରି ସାରିଲାଣି ଏବଂ ଯାହାକୁ ଯକ୍ଷ୍ମା ରୋଗ ହେଉଛି, ତାହା ଅତି କମ୍ ଦିନ ଭିତରେ ଯିଏ ଔଷଧ ଖାଉଛି କିମ୍ବା ସଚେତନ ରହୁଛି, ତା'ର ଯକ୍ଷ୍ମା ରୋଗ ମଧ୍ୟ ଭଲ ହୋଇଯାଉଛି। ଆଜି ଯକ୍ଷ୍ମା ଦିବସ, ୱାର୍ଲଡ ଟିବି ଡେ ଏବଂ ୱାର୍ଲଡ ଟିବି ଡେ ଅବସରରେ ନେହେରୁ ଯୁବ କେନ୍ଦ୍ର ଏବଂ ମିଶନ ଓଡ଼ିଶାର ମିଳିତ ଉଦ୍ୟମରେ ଏକ ସଚେତନତା ଶିବିର କରାଯାଇଛି, ଯେଉଁଥିରେ ଅନେକ ପ୍ରଫେସର ରହିଛନ୍ତି, ପଲମୋନାରୀ ସ୍ପେଶାଲିଷ୍ଟ ରହିଛନ୍ତି ଏବଂ ଆୟୁର୍ବେଦ ଡାକ୍ତର ଅଛନ୍ତି ଏବଂ ଯକ୍ଷ୍ମା କମିଟିର ସଦସ୍ୟମାନେ ଏବଂ ବୁଦ୍ଧିଜୀବୀ ସମାଜସେବୀ ଅଛନ୍ତି। ଏବଂ ବିଶେଷ କରି ଆପଣଙ୍କୁ ଆମେ ଦେଖାଉଛୁ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି ଯେ କିଭଳି ଭାବେ ଯେଉଁ ସ୍ୱେଚ୍ଛାସେବୀମାନେ ଆଜି ଉପସ୍ଥିତ ରହିଛନ୍ତି ସଚେତନତା ଶିବିରରେ। ଏଇ ଯେଉଁ ସ୍ୱେଚ୍ଛାସେବୀମାନେ, ଏମାନେ ବାର୍ତ୍ତା ନେଇକରି ଯିବେ, ଗାଁ ଗହଳିକୁ ଯିବେ ଏବଂ ଯକ୍ଷ୍ମା ରୋଗୀ କ'ଣ କ'ଣ ଅବଲମ୍ବନ କରିବା ଦରକାର ଏବଂ ଯାହାକୁ ଯକ୍ଷ୍ମା ହେଇନାହିଁ କିନ୍ତୁ କୌଣସି କୌଣସି ନା କ୍ଷେତ୍ରରେ ତା'ର ଲକ୍ଷଣ ଦେଖାଯାଉଛି, ସିଏ କିଭଳି ଭାବେ ସେ ରୋଗରୁ ବଞ୍ଚିବା ପାଇଁ କିମ୍ବା ସେ ରୋଗ କିଭଳି ଭାବେ ନହେବ ସେ ଉପରେ କ'ଣ କାର୍ଯ୍ୟ କରିବା ଦରକାର ଏବଂ ଆମର କ'ଣ ପ୍ରତିକୂଳ ପରିସ୍ଥିତି ରହିଛି ଏବଂ କ'ଣ ସବୁ ଅନୁକୂଳ ପରିବେଶ ରହିଛି, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପ୍ରଫେସର ଡାକ୍ତର ସୁଦର୍ଶନ ପୋଥାଲ ସାର୍ ଅଛନ୍ତି। ସାର୍, ମୋର ଆଜି ମନେ ପଡ଼େ ଗୋଟେ କଥା କହିଥିଲେ ଯେ ଗୋଟିଏ ମସ୍କିଟୋ କଏଲ୍ 100ଟି ସିଗାରେଟ୍ ସହିତ ସମାନ। ସେ ଉକ୍ତିଟି ଆଉଥରେ ମୁଁ ଆପଣଙ୍କଠୁ ଶୁଣିବାକୁ ଚାହିଁବି। ଏ ଉକ୍ତିଟି କ'ଣ ପାଇଁ ଏବଂ କେତେ ଦୂର ଯଥାର୍ଥ ଆଜିର ଦିବସ ଅବସରରେ ସେ କଥାଟା ଜାଣିବା ଦରକାର ଏବଂ କିଭଳି ଭାବେ ସେ କଥା ଜାଣି ତାଙ୍କ ଜୀବନଚର୍ଯ୍ୟା କିଭଳି ଭାବେ ଅବଲମ୍ବନ କରିବା ଦରକାର।
ଧନ୍ୟବାଦ। ପ୍ରଥମ କଥା ହେଲା ଯେଉଁ କହିଲେ ଗୋଟିଏ ମଶା ମସ୍କିଟୋ କଏଲ୍ 100ଟା ସିଗାରେଟ୍ ସାଙ୍ଗରେ ସମାନ, ତାର କାରଣ ହେଲା ଗୋଟେ ମସ୍କିଟୋ କଏଲ୍ରେ ଯେଉଁ ଟକ୍ସିକ୍ ଗ୍ୟାସ୍ ସବୁ ବାହାରେ, ସଲଫର ଡାଇଅକ୍ସାଇଡ଼ ହେଉ, ନାଇଟ୍ରିକ୍ ଅକ୍ସାଇଡ଼ ହେଉ, ନାଇଟ୍ରସ୍ ଅକ୍ସାଇଡ଼ ହେଉ, ଏଇସବୁ ମଣିଷ ପାଇଁ ବହୁତ କ୍ଷତିକାରକ। ଦେଖାଯାଇଛି ଯେ ଯେଉଁ ପରିମାଣରେ ଏଇସବୁ ଟକ୍ସିକ୍ ଗ୍ୟାସ୍ ସେ ମସ୍କିଟୋ କଏଲ୍ରୁ ବାହାରେ, 100ଟା ସିଗାରେଟ୍ ସାଙ୍ଗରେ ସେଇ ଟାଇପ୍ର ଟକ୍ସିକ୍ ଗ୍ୟାସ୍ ବାହାରେ। ଯଦି ଆମେ ସେଇଭଳିଆ ଟକ୍ସିକ୍ ଗ୍ୟାସ୍ ଦିନକୁ ଆଘ୍ରାଣ କଲୁ, ତ ଆମେ ମଶା ଧୂପ ଯଦି ରେଗୁଲାରଲି ଲଗାଉଥିବୁ ତାହେଲେ ଦେହ ପାଇଁ କ୍ଷତିକାରକ। କ'ଣ କ'ଣ କ୍ଷତିକାରକ ହେବ? ପ୍ରଥମ କଥା ହେଲା ଶ୍ୱାସ ରୋଗ। ଶ୍ୱାସ ରୋଗ ରୋଗୀ ଆମେ ଦେଖିଛୁ ସାଧାରଣତଃ ଯେଉଁ ରୋଗୀମାନଙ୍କର ଘରେ ମସ୍କିଟୋ କଏଲ୍ ଲଗାଯାଏ, ସେମାନେ ବାରମ୍ବାର ଔଷଧ ଖାଇଲେ ବି, ଔଷଧ ଠିକ୍ ଭାବରେ ଇନହେଲର୍ ନେଲେ ବି ଆଜମା କଣ୍ଟ୍ରୋଲ ହୁଏ ନାହିଁ। ତା କାରଣ ହେଲା ଯେତେ ପର୍ଯ୍ୟନ୍ତ ଆମର ତାର ଲକ୍ଷଣ କାରଣଟାକୁ ଆମେ ଯଦି ଚିକିତ୍ସା ନ କରିବା, ତାହେଲେ ଲକ୍ଷଣକୁ ଚିକିତ୍ସା କରିକି ଲାଭ ନାହିଁ। କାରଣ ଯଦି ମସ୍କିଟୋ କଏଲ୍ ତାକୁ ଯଦି ନ ବାହାର କରିବା ତାହେଲେ ଆଜମା କମିବ ନାହିଁ। ଠିକ୍ ସେମିତି ଖାଲି ଆଜମା ନୁହଁ, ଆଉ ଗୋଟେ COPD ରୋଗ ବି ଅଛି, ତାକୁ ଆମେ କହୁ କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍। ତା ପାଇଁ ବି ସେଇ ମସ୍କିଟୋ କଏଲ୍ ବି ରେସ୍ପନ୍ସିବଲ୍। ତା ଛଡ଼ା ଏଇ ଯେଉଁ ବାମ୍ଫ, ଏଇ ଯେଉଁ ଖରାପ ଗ୍ୟାସ୍ ଆମେ ଆଘ୍ରାଣ କରିବା ଦ୍ୱାରା ଆମର ଫୁସଫୁସର ଇମ୍ୟୁନିଟି କମିଯାଉଛି, ଫୁସଫୁସର ଯେଉଁ ରୋଗ ପ୍ରତିରୋଧ ଶକ୍ତି ବହୁତ କମିଯାଉଛି, ଯାହାଫଳରେ ଅନ୍ୟ ରୋଗ ଫୁସଫୁସ ରୋଗ ବି ଆକ୍ରମଣ ହେବାର ସମ୍ଭାବନା ବହୁତ ଅଛି। ସେଇପାଇଁ ମୁଁ କହେ ଏନି ପେସେଣ୍ଟ ଆମ ପାଖକୁ ଯେତେବେଳେ ଆଉଟଡୋରକୁ ଆସନ୍ତି, ଆଜମା ପେସେଣ୍ଟ ହୁଅନ୍ତୁ କିମ୍ବା COPD patient ହୁଅନ୍ତୁ, ଆମେ ଫାଷ୍ଟ ପଚାରୁ ମସ୍କିଟୋ କଏଲ୍ କିମ୍ବା କିଛି ଲଗାଅ କି ଘରେ, ଯଦି ଲଗାଅ ତାକୁ ବାହାର କରିଦିଅ, ଲଗାଅ ନାହିଁ, ଅନ୍ୟ ମେଥଡ଼ ଆଡ଼ପ୍ଟ କର ମଶାରୁ ଦୂର କରିବା ପାଇଁ, ମଶାରୁ ରକ୍ଷା ପାଇବା ପାଇଁ, କିନ୍ତୁ କଏଲ୍, ମସ୍କିଟୋ କଏଲ୍।
ଏବଂ ବଡ଼ କଥା, ଯେଉଁ ଯକ୍ଷ୍ମା ରୋଗୀ ଏମାନଙ୍କର ଲକ୍ଷଣ କ'ଣ, ଏମାନେ କେମିତି ଚିହ୍ନଟ କରିବେ ଏବଂ ଚିହ୍ନଟ ହେବା ପରେ କ'ଣ ସବୁ ଅଛି ଏଙ୍କର ବା ଟ୍ରିଟମେଣ୍ଟର ପ୍ରୋସିଜିଅର କ'ଣ ଅଛି, ଏବଂ ଧରନ୍ତୁ ଜଣେ ଯକ୍ଷ୍ମା ଲକ୍ଷଣ ଅଳ୍ପ ମାତ୍ରାରେ ଦେଖାଯାଉଛି, ତାକୁ କେମିତି ଅଣାଯିବ?
ତ ସାଧାରଣତଃ ଆମର ସ୍ଲୋଗାନ ଯେଉଁ ଅଛି ଯକ୍ଷ୍ମା ରୋଗ ଯେଉଁ କହିଲି 80% ଯକ୍ଷ୍ମା ରୋଗୀ ସାଧାରଣତଃ ଛାତିର ଯକ୍ଷ୍ମା ରୋଗ। ତ ସେଇପାଇଁ ଛାତିର ଲକ୍ଷଣକୁ ଆମେ ଦେଖୁ, ସାଧାରଣତଃ କାଶ, 2 ସପ୍ତାହରୁ ଅଧିକା ହେବା, ଜ୍ୱର 2 ସପ୍ତାହରୁ ଅଧିକା ହେବା, ଓଜନ କମିଯିବା, ଭୋକ ନ ଲାଗିବା, କାଶରେ ରକ୍ତ ପଡ଼ିବା, ଏଇସବୁ ଲକ୍ଷଣ ହେଲେ ଆମେ କହୁ ଯକ୍ଷ୍ମା ରୋଗ ସନ୍ଦେହ କରୁ। ତ ଥରେ ଯକ୍ଷ୍ମା ରୋଗ ସନ୍ଦେହ ହେଲା ମାନେ ଆମେ ରୋଗୀକୁ କହୁ କଫ ପରୀକ୍ଷା କରିବା ପାଇଁ ଏବଂ ରୋଗୀକୁ କହୁ ଛାତିର ଫଟୋ ଉଠାଇବା ପାଇଁ। ଏ ଏକ୍ସରେ ଦ୍ୱାରା ଆଉ କଫ ପରୀକ୍ଷା ଦ୍ୱାରା ଆମେ ଯକ୍ଷ୍ମା ରୋଗ ଚିହ୍ନଟ କରୁ। ଥରେ ଯକ୍ଷ୍ମା ରୋଗ ଚିହ୍ନଟ ହେଲା ପରେ ଯେତେ ଶୀଘ୍ର ଆମେ ଚିକିତ୍ସା କରିବା ସେତେ ସୁବିଧା। ତା କାରଣ ହେଲା ଯକ୍ଷ୍ମା ରୋଗୀ ଚିହ୍ନଟ ହେଲା ପରେ ଯକ୍ଷ୍ମା ଔଷଧ ଆରମ୍ଭ କଲା ପରେ ସାଧାରଣତଃ ଯକ୍ଷ୍ମା ରୋଗୀ 2 ସପ୍ତାହ କିମ୍ବା 4 ସପ୍ତାହ ଭିତରେ ଜୀବାଣୁ ମୁକ୍ତ ହେଇଯାଆନ୍ତି। ଯେହେତୁ ଯକ୍ଷ୍ମା ରୋଗଟା ଗୋଟେ ସଂକ୍ରମିତ ରୋଗ, ଗୋଟେ ଅନ୍ୟ କମ୍ୟୁନିଟିର ଅନ୍ୟ ମେମ୍ବରମାନଙ୍କୁ ସ୍ପ୍ରେଡ୍ କରେ, ସେପାଇଁ ଯେତେ ଶୀଘ୍ର ରୋଗୀକୁ ଯକ୍ଷ୍ମା ଜୀବାଣୁରୁ ମାନେ ମାଇକୋବ୍ୟାକ୍ଟେରିୟମ୍ ଟିବି ଜୀବାଣୁରୁ ମୁକ୍ତ କରିବା ତା ପାଇଁ ସୁସ୍ଥ ଏବଂ କମ୍ୟୁନିଟି ପାଇଁ ସୁସ୍ଥ, ସୋସାଇଟି ପାଇଁ ସୁସ୍ଥ। କାହିଁକି ଯକ୍ଷ୍ମାର ରୋଗୀ ସେ ଜୀବାଣୁ ମୁକ୍ତ ହେଇଗଲେ ସେ ଟ୍ରାନ୍ସମିସନ୍ କମ୍ୟୁନିକେସନ୍ ଫ୍ୟାମିଲିରେ କିମ୍ବା କମ୍ୟୁନିଟିରେ କମିଯିବ। ଏବଂ ସାଧାରଣତଃ ଦେଖାଯାଏ ଯେ ଚିକିତ୍ସାର ସବୁଠୁ କମ୍ ହେଲା 6 ମାସ। ବେଳେବେଳେ ଆମେ ଯେଉଁ ରେଜିଷ୍ଟାଣ୍ଟ ଭେରାଇଟି ଅଛି ତାକୁ ଆମେ ବେଳେବେଳେ ବି 24 20 ମାସ ଚିକିତ୍ସା କରୁ। ଏବେ ଆମର ଗୋଟେ ନୂଆ ମେଥଡ଼ ଆରମ୍ଭ ହେଇଛି ଯାହାକୁ ବିପାଲ ଏମ୍ ରେଜିମେନ୍ କହୁଛୁ। ଆମେ ମାର୍ଚ୍ଚ ଏପ୍ରିଲ 1 ତାରିଖରେ ସେଇଟା ଲଞ୍ଚ କରିବୁ, 5ଟା ଡିଷ୍ଟ୍ରିକ୍ଟରେ ଆରମ୍ଭ କରିବୁ, ମୟୂରଭଞ୍ଜ, ସେ କଟକ, ଆଉ ବ୍ରହ୍ମପୁର, ଆଉ ବାରିପଦା ଆଉ ପୁରୀ, ଏଇ 5ଟା ଡିଷ୍ଟ୍ରିକ୍ଟରେ ଆଉ ସମ୍ବଲପୁର, ଏଇ 5ଟା ଡିଷ୍ଟ୍ରିକ୍ଟରେ ଆମେ ବିପାଲ ଏମ୍ ରେଜିମେନ୍ ଆରମ୍ଭ କରିବା ପାଇଁ ଯାଉଛୁ। ଆଉ ଆମର ଉତ୍କଳ ଦିବସରେ ଏଇ ବିପାଲ ଏମ୍ ରେଜିମେନ୍ କ'ଣ? ଏଇଟା 6 ମାସର ଚିକିତ୍ସା, କିନ୍ତୁ ରେଜିଷ୍ଟାଣ୍ଟ ଭେରାଇଟିର ଚିକିତ୍ସା। ତ ଆଗରୁ ରେଜିଷ୍ଟାଣ୍ଟ ଭେରାଇଟି ଯେଉଁ ଚିକିତ୍ସା ଥିଲା ସବୁଠୁ କମ୍ରେ 18 ମାସ କିମ୍ବା 20 ମାସ ଥିଲା। ଫର୍ଚୁନେଟଲି ଏଇ ଯେଉଁ ରେଜିମେନ୍ ଆସୁଛି, ଏ ରେଜିମେନ୍ ଦ୍ୱାରା ଆମେ 6 ମାସରେ ରେଜିଷ୍ଟାଣ୍ଟ ଭେରାଇଟିକୁ ବି ଚିକିତ୍ସା କରିକି ଭଲ କରିପାରିବା।
ଆଉ ଗୋଟେ କଥା ଆସୁଥିଲା, ପକ୍ଷୀ କଥା କହୁଥିଲେ ଆପଣ, ସେଇଠି କ'ଣ କେତେ ଦୂର ପକ୍ଷୀଠୁ ମଧ୍ୟ ଆମେ ଦୂରତା ରଖିବା ଦରକାର?
ଏବେ ଦେଖାଯାଇଛି ଯେ ସାଧାରଣତଃ ପକ୍ଷୀ ପାରା ସାଧାରଣତଃ କହୁଛୁ ଗାଁ, କାରଣ ଆମ ଘର ପାଖାପାଖି ପାରା ସମସ୍ତଙ୍କର ପାଖରେ ଥାଆନ୍ତି। ପାରାର ପର ଦ୍ୱାରା ଗୋଟେ ରୋଗ ହୁଏ, ସେ ରୋଗକୁ କୁହାଯାଏ ଆମେ ହାଇପର ସେନ୍ସିଟିଭ୍ ନିମୋନାଇଟିସ୍, HP କହୁ, ହାଇପର ସେନ୍ସିଟିଭ୍ ନିମୋନାଇଟିସ୍, ଯାହାଦ୍ୱାରା କି ଏଇଟା ଗୋଟେ ବହୁତ ଡେଞ୍ଜରିୟସ୍ ରୋଗ ଛାତିର। ଲୋକ ସାଧାରଣତଃ ପେଲି ହୁଏ ଲୋକଙ୍କର, ମାନେ ସଁ ସଁ ଲାଗନ୍ତି ରୋଗୀ, କାଶ ହୁଏ। ଏ ରୋଗଟା ଭଲ ହେବା ରୋଗ ନୁହଁ, ତା ପାଇଁ ଚିକିତ୍ସା ବହୁତ ଲମ୍ବା ଚିକିତ୍ସା ଥାଏ। ସେଇପାଇଁ ଆମେ ଏବେ ସ୍ଲୋଗାନ ଯେ ଯଦି ଆମେ କାରଣ ଦେଖାହେଇଛି ଯେ ଷ୍ଟଡି କରିକି ଯେ ସବୁଠୁ ବଡ଼ କାରଣ ହେଲା ପାରାର ପର ପାଇଁ ଏ ରୋଗଟା, ହାଇପର ସେନ୍ସିଟିଭ୍ ନିମୋନାଇଟିସ୍ ପାରାର ପର ପାଇଁ। ଯଦି ଆମେ ପାରାଙ୍କଠୁ ଦୂରରେ ରହିବା, ପାରା ପକ୍ଷୀ ତାଙ୍କର ଯେଉଁ ପରକୁ ଆମେ ସଂସ୍ପର୍ଶରେ ନ ଆସିବା, ତାହେଲେ ହୁଏତ ଏ ରୋଗକୁ ଆମେ ପ୍ରତିକାର କରିପାରିବା ଓ ରୋଗକୁ ଠିକ୍ ଭାବରେ ଚିକିତ୍ସା କରିପାରିବା।
ତାହେଲେ ଗୋଟେ ବଡ଼ କଥା ସାମ୍ନାକୁ ଆସିଲା ଯେ ବିଶେଷ କରି ପାରା, ଘରେ ପାରା ପୋଷିଲେ ଅନେକ ପ୍ରକାରର ଏଇ ପଲମୋନାରୀ ରୋଗ ବ୍ୟାପିଥାଏ। ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି ଡକ୍ଟର ପଲ୍ଲବୀ ପ୍ରିୟମ୍ଦା। ଛୋଟିଆ ଭାବେ ଜାଣିବାକୁ ଚାହିଁବୁ, ଆୟୁର୍ବେଦ ଚିକିତ୍ସା କ'ଣ ରହିଛି ଟିବି ପାଇଁ, ଟ୍ୟୁବରକୁଲୋସିସ୍ ପାଇଁ?
ଯକ୍ଷ୍ମା ରୋଗ ଯେଉଁଟାକି ହେଉଛି ଆମର ନର୍ମାଲି କାଶ ହେବା, ଜ୍ୱର ହେବା, ଶ୍ୱାସ ଅବରୋଧ ହେବା ଏବଂ କାଶରେ ବ୍ଲଡ଼ ପଡ଼ିବା। ତା ପାଇଁକା ଆୟୁର୍ବେଦିକରେ ହେଉଛି ଟ୍ରିଟମେଣ୍ଟ ଏଇଟା ଯେ ପ୍ରଥମ କଥା ଆପଣ ଇମ୍ୟୁନିଟିକୁ ହେଲ୍ଦି କରାଇବେ, ଦ୍ୱିତୀୟ କଥା ଏଲୋପାଥି କଣ୍ଟିନ୍ୟୁ ରହିବ, ତା ସହିତ ଇମ୍ୟୁନିଟି ସିଷ୍ଟମ୍ ପାଇଁକା ଆମେ ଆୟୁର୍ବେଦିକ ଡ୍ରଗ୍ ଦେଇପାରିବା। କିନ୍ତୁ ତା ମାନେ ନୁହେଁ ଯେ ପୁରା ଆୟୁର୍ବେଦିକ ଉପରେ ଆପଣ ଡିପେଣ୍ଡ ରହିବେ, ସେଇଟା ନୁହେଁ, ମୁଁ କହୁନି। କିନ୍ତୁ ଏଲୋପାଥିକ ସହିତ ଆୟୁର୍ବେଦିକ ଆପଣ ବି ଖାଇପାରିବେ, ଆଉ ଯେଉଁଟାକି ଇମ୍ୟୁନିଟି ସିଷ୍ଟମକୁ ହେଲ୍ଦି ରଖିବ।
ତାହେଲେ କ'ଣ କ'ଣ ଇମ୍ୟୁନିଟି ସିଷ୍ଟମକୁ ଡେଭଲପ୍ କରିବା ପାଇଁ କ'ଣ ସବୁ ଖାଦ୍ୟ ରହିଛି ଯାହାଫଳରେ ସେସବୁ ଖାଦ୍ୟ ଖାଇଲେ ଯକ୍ଷ୍ମା ରୋଗ ହେବ ନାହିଁ?
ଆଜ୍ଞା, ଇମ୍ୟୁନିଟି ସିଷ୍ଟମ୍ ଯେଉଁଟାକି ଯକ୍ଷ୍ମା ରୋଗ ପାଇଁକା ଇମ୍ୟୁନିଟି ସିଷ୍ଟମ୍ ହେଲ୍ଦି ହେବା ପାଇଁକା ହେଲେ ଆପଣ ସଫିସିଏଣ୍ଟ ଘରେ ଏବେ ପ୍ରଚୁର ମାତ୍ରାର ଗ୍ରୀନ୍ ଲିଫ୍ ଭେଜିଟେବଲ୍ସ ଆପଣ ଖାଇପାରିବେ। ଦ୍ୱିତୀୟ କଥା ହେଉଛି କ୍ଷୀର ଜାତୀୟ ଖାଦ୍ୟ ଖାଇପାରିବେ। ତୃତୀୟ କଥା ପଲସେସ୍, ଡାଲ ସେସବୁ ଖାଇପାରିବେ ଏବଂ ମଞ୍ଜି, ଭିଟାମିନ୍ ସି ସଫିସିଏଣ୍ଟ ଖାଇପାରିବେ। ଘରେ ଘରେ ଆଜିକାଲି ଲୋକଙ୍କର ସଜନା ଶାଗ କମ୍ପଲସରି ରହୁଛି, ତାକୁ ମଧ୍ୟ ଆପଣ ଡେଲି ଖାଇପାରିବେ। ଏବଂ ବାହାରେ ଯେକୌଣସି ଇଏରେ ଆପଣ ପାଇଯିବେ ଗୋଟେ ମୋରିଙ୍ଗା ନାଁରେ ଗୋଟେ କମ୍ପାନୀ। ମୋରିଙ୍ଗା ମାନେ କ'ଣ? ସଜନା ଛୁଇଁ। ଆପଣଙ୍କ ବାରିରେ ତ ସେ ସଜନା ଛୁଇଁ ହେଇଯାଉଛି, ତାକୁ କାହିଁକି ଆପଣ ବାହାରୁ ଏମିତି ଗୋଟେ ମୋରିଙ୍ଗା ନାଁରେ ଟ୍ୟାବଲେଟ୍ ଦେଇକି କିଣିବେ?
ମାନେ ସଜନା ଛୁଇଁ ମଧ୍ୟ ବେଶ।
ଛୁଇଁ ମଧ୍ୟ ଆଜ୍ଞା, ଛୁଇଁ ମଧ୍ୟ ଆ ପାଇଁକା ଇମ୍ୟୁନିଟି ସିଷ୍ଟମକୁ ହେଲ୍ଦି କରିବାରେ ଉପକୃତ। ପାଳଙ୍ଗ ଶାଗ ରହୁଛି। ଆପଣ ଓଡ଼ିଆ ଖାଦ୍ୟରେ ଆମେ ପଖାଳ ଭାତ, ଯେଉଁମାନେ କୃଷି ଯେଉଁ ଯାଉଛନ୍ତି ତାଙ୍କର ଦେଖିବେ, ତାଙ୍କୁ ଯେତେ ଖରା ହଉ, ଯେତେ ଶୀତ ହଉ, ସେ ପଖାଳ କଂସା, ତାଙ୍କର ସେ ବଡ଼ି ଚୁରା, ଶାଗ ଭଜାରେ କିନ୍ତୁ ତାଙ୍କର ଇମ୍ୟୁନିଟି ସିଷ୍ଟମ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ବଡ଼ କଥା ଆସିଲା ପଖାଳ ଭାତ ଏବଂ ସଜନା ଛୁଇଁ, ସଜନା ଶାଗ।
ଆଜ୍ଞା।
ଆପଣ ଜଣେ କମିଟି ମେମ୍ବର ଯକ୍ଷ୍ମା କମିଟିର, କ'ଣ କହିବା ଏବେ ବର୍ତ୍ତମାନର ସ୍ଥିତି କ'ଣ ଏବଂ ଏ ସ୍ଥିତିକୁ ସୁଧାରିବା ପାଇଁ କ'ଣ ଆବଶ୍ୟକତା ରହିଛି ଏବଂ ଏ ସ୍ଥିତି କିଭଳି ଭାବେ ନ ଆସିବ ତା ଉପରେ କ'ଣ ପଦକ୍ଷେପ ନିଆଯାଉଛି?
ପୁରୀ ଜିଲ୍ଲା ବୋଧହୁଏ ଓଡ଼ିଶାର ସବୁଠାରୁ ଭଲ ଜିଲ୍ଲା, ଯେଉଁଠିକି ଯକ୍ଷ୍ମାକୁ ନିରାକରଣ କରିବା ପାଇଁ ଆମେ ମାକ୍ସିମମ୍ ଉଦ୍ୟମ କରିଛୁ। 1130 ପାଖାପାଖି ରୋଗୀଙ୍କୁ ଚିହ୍ନଟ କରିଛନ୍ତି ଆମର ସ୍ୱାସ୍ଥ୍ୟକର୍ମୀମାନେ। ଆଜି ପ୍ରଫେସର ପୋଥାଳ ସାର୍ ଅଛନ୍ତି, ପ୍ରଫେସର ଅଲାଟେନ୍ଦୁ ସାର୍ ଅଛନ୍ତି। ଆମେ ସମସ୍ତେ ଚେଷ୍ଟା କରୁଛୁ, କମିଟି ଅଛି, କମିଟି ବସୁଛି, କିନ୍ତୁ ପ୍ରକୃତରେ ଗାଁ ଗହଳିରେ ଯେଉଁମାନେ ଆମର ସ୍ୱାସ୍ଥ୍ୟକର୍ମୀମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ଚିହ୍ନଟ କରୁଛନ୍ତି। ଯେଉଁଟା କହୁଥିଲେ ସାର୍ ଯେ ଆମେ ଜଣେ ରୋଗୀ ଚିହ୍ନଟ ହେଇଗଲା ପରେ ତା ପରିବାରର ଲୋକ ଭିତରେ ଆଉ କାହାକୁ ହେଲା କି, ସେ ରୋଗୀ ନିୟମିତ 6 ମାସ ଔଷଧ ଖାଇଲା କି ନାହିଁ, ଏଇଟା ହେଉଛି ସବୁଠୁ ବଡ଼ କଥା। ଯଦି ରୋଗୀ ମାସେ 2 ମାସ ପରେ ଛାଡ଼ିଦେଲା, ତାହେଲେ ଭବିଷ୍ୟତରେ ସେ ରିପିଟ୍ ହେଉଛି। ଏବଂ ପ୍ରାୟତଃ ଆମେ ଦେଖୁଛେ ଯେ ଆମ ପୁରୀ ଜିଲ୍ଲାରେ ଯୁବଗୋଷ୍ଠୀ ପ୍ରାୟତଃ ସେମାନେ ଇମ୍ୟୁନିଟି ଶକ୍ତି ହରାଇଛନ୍ତି। ଆଜିକାଲି ଯେଉଁ ଫଳର ନକଲି ଫଳ, ନକଲି କ୍ଷୀର, ସବୁ ନକଲି ହେଇଗଲା। ତେଣୁ ସାଧାରଣ ସୁଷମ ଖାଦ୍ୟର ଅଭାବ, ବିଶୃଙ୍ଖଳିତ ଯୌନ ଜୀବନ ଏବଂ ବିଶେଷ ଭାବରେ ଯୁବଗୋଷ୍ଠୀ ଯେପରି ତମାଖୁ ଅଧିକ ବ୍ୟବହାର କରୁଛନ୍ତି, ଅନେକ ସେଥିପାଇଁ ଡାଇବେଟିସ୍ରେ ପଡ଼ିସାରିଲେଣି। ତେଣୁ ମୋତେ ଲାଗୁଛି ଆମ ପାଇଁ ଭାରତବର୍ଷ ଏକ ଟିବି ମୁକ୍ତ ଭାରତବର୍ଷ ହେବ 2025 ସୁଦ୍ଧା ହୁଏତ ସମ୍ଭବ ନୁହେଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଉଦ୍ୟମ କରିଛୁ। ଆମେ ସିଲଭର ମେଡ଼ାଲ ମଧ୍ୟ ପାଇଛୁ ଆମ କର୍ମୀମାନେ ଏବଂ ଅଫିସରମାନଙ୍କ ଦ୍ୱାରା। ତେଣୁ ଆମେ ଆଶା ରଖୁଛୁ ଏ ବର୍ଷ ଗୋଲ୍ଡ ମେଡ଼ାଲ ପାଇବୁ। ଆମେ ଘର ଘର ବୁଲିକିରି ଆମର ଗ୍ରାମାଞ୍ଚଳମାନଙ୍କରେ ଆମର କର୍ମୀମାନେ ଚେଷ୍ଟା କରୁଛନ୍ତି, ଆମେ ସଫଳ ହେବୁ ବୋଲି ଆଶା ରଖୁଛୁ।
ଦେଖନ୍ତୁ, ଗୋଟେ ଟ୍ୟୁବରକୁଲୋସିସ୍ ରୋଗୀ ଯଦି ସିଏ ସଠିକ୍ ଔଷଧ ନ ଖାଇଲା ତାହେଲେ ସିଏ ଆହୁରି ମଧ୍ୟ ଅଧିକ ରୋଗୀ ସୃଷ୍ଟି କରିବ, ମାନେ ଯେମିତି କହନ୍ତିନି ସେ ଜନ୍ମଦାତା ହେଇଯିବ।
ନାଇଁ, ଦେଖନ୍ତୁ, ଟ୍ୟୁବରକ୍ଲୋସିସ୍ ବା ଯକ୍ଷ୍ମା ରୋଗ ନିଶ୍ଚିତ ଭାବରେ ଏକ ଡିଆଁ ରୋଗ। ପୂର୍ବ କାଳରୁ ଏ ରୋଗ ରହିଆସିଛି ଏବଂ ମଧ୍ୟ ରହିଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ 1882 ମସିହାରୁ ଏ ବାବଦରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଲେ ମଧ୍ୟ ଏହା ଏପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ ଏବଂ ପୃଥିବୀର ଅନେକ ଦେଶରେ ମଧ୍ୟ ଏହା ମାଡ଼ି ଚାଲିଛି ଏବଂ ଆମର ଭାରତବର୍ଷରେ ମଧ୍ୟ ଏ ରୋଗ ଅନେକ ସଂଖ୍ୟାରେ ଦେଖାଯାଇଛି। ଯେପରି ସାର୍ କହୁଥିଲେ ଯେ ପୁରୀ ଜିଲ୍ଲାରେ ମଧ୍ୟ 1100 ରୋଗୀ ଏବେ ବି ଚିହ୍ନଟ ହେଇଛନ୍ତି, କିନ୍ତୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏ ବର୍ଷର ଯେଉଁ ଥିମ୍ ଦେଇଛି, "Yes, we can end to TB", this is the theme of the World Health Organization today. So ଆମେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଜୀବନଯାପନ କରିପାରିଲେ ଆମେ ଟିଭିକି ନିଶ୍ଚିତ ଭାବରେ ଛାଡ଼ି ଦେଇପାରିବା ଏବଂ ଏଥିପାଇଁ ଆମକୁ ଗୁଟକା ଠାରୁ ଆରମ୍ଭ କରି, ତମାଖୁ ଠାରୁ ଆରମ୍ଭ କରି, ଗଞ୍ଜେଇ ଠାରୁ ଆରମ୍ଭ କରି, ଆପଣଙ୍କର ମଦ ଠାରୁ ଆରମ୍ଭ କରି, ଗୁଡ଼ାଖୁ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟକୁ ନିଶ୍ଚିତ ଭାବରେ ରୋକ କରିବାକୁ ଦରକାର ଅଛି। କାରଣ ମାଦକ ଦ୍ରବ୍ୟ ଦ୍ୱାରା ଏହା ପ୍ରଚୁର ଭାବରେ ବ୍ୟାପିଥାଏ ଏବଂ ଯେତେବେଳେ ଜଣକୁ ରୋଗଟିଏ ବ୍ୟାପିଯାଏ, ତାହା ସାଙ୍ଗେ ସାଙ୍ଗେ ଅନ୍ୟ ଲୋକକୁ ବ୍ୟାପିବାର ଗୋଟେ ସୁଯୋଗ ମିଳିଯାଏ। ତେଣୁ ଆମେ ଆଶା କରିବା ନିଶ୍ଚିତ ଭାବରେ ଆମେ ସମସ୍ତେ ଯଦି ସଚେତନତା ହେଇପାରିବା ଏବଂ ଅନ୍ୟମାନଙ୍କୁ ସଚେତନତା କରାଇ ପାରିବା, ରୋଗୀଟିକୁ ଠିକ୍ ଭାବରେ ଆଣି ଡାକ୍ତରଖାନାରେ ପହଞ୍ଚାଇ ପାରିବା, ତାହେଲେ ନିଶ୍ଚିତ ଭାବରେ ରୋଗଶୂନ୍ୟ ହୋଇପାରିବ। କେବଳ ପୁରୀ ଜିଲ୍ଲା ନୁହଁ, ସାରା ପୃଥିବୀ ବର୍ଷ ରୋଗଶୂନ୍ୟ ହୋଇପାରିବ। ଆମର ଏ ଦାୟିତ୍ୱ ଆମ ସମସ୍ତଙ୍କର, ଆଜିର ଏ ୱାର୍ଲଡ ଟିବି ଡେରେ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି।
ନିଶ୍ଚିତ ଯଦି ଗୋଟିଏ ରୋଗୀ ସିଏ ଅନେକ ରୋଗୀକୁ ସୃଷ୍ଟି କରିବ, କାରଣ ଯଦି 6 ମାସ ଅବଧି ରହିଛି ଔଷଧ ସେବନର, ଯଦି 6 ମାସ ଅବଧିର ଔଷଧ ସେବନ ଯଦି ସଠିକ୍ ଭାବେ ସେ କରିବ ନାହିଁ ତାହେଲେ ତାର ରୋଗ ଭଲ ହେବ ନାହିଁ। ତେଣୁ ଯଦି ତାର ରୋଗ ଭଲ ହେବ ନାହିଁ, ସେ କାଶିବ, ଛିଙ୍କିବ ଏବଂ ଯାହାଫଳରେ ସେ ରୋଗ ବ୍ୟାପିବାର ସମ୍ଭାବନା ରହିଛି ଏବଂ ଆଶା ଆଶଙ୍କା ରହିଛି। ତେଣୁ ଆଜିର ୱାର୍ଲଡ ଟିବି ଡେରେ ଆମେ ଶପଥ ନେବା, ସମସ୍ତ ସ୍ୱେଚ୍ଛାସେବୀମାନେ ଶପଥ ନେବା କିଭଳି ଭାବେ ବ୍ୟାପକ ସଚେତନତା ସୃଷ୍ଟି କରିବା ଗାଁ ଗହଳିରେ, ଯାହାକୁ ଟିବି ହେଇଛି ସେ ପରଫେକ୍ଟଲି ଔଷଧ ସେବନ କରିବା ଦରକାର ଏବଂ ଯେଉଁ ଅବଧି ପାଇଁ ଡାକ୍ତର ତାକୁ ଔଷଧ ଦେଉଛନ୍ତି ସେତିକି ଅବଧି ପର୍ଯ୍ୟନ୍ତ ସେ ଔଷଧ ସେବନ କଲେ ନିଶ୍ଚିତ ପକ୍ଷରେ ଟିବି ସମ୍ପୂର୍ଣ୍ଣ ଭାବେ ଭଲ ହେବ ଏବଂ ସିଏ ମଧ୍ୟ ସାଧାରଣ ଜୀବନଯାପନ କରିପାରିବ। ତେଣୁ ଆଜିର ସଚେତନତା ଶିବିର ନିଶ୍ଚିତ ଗୋଟେ ପ୍ରଭାବ ପକାଇବ ପୁରାପୁରି ସମାଜ ଉପରେ, ପୁରୀ ଜିଲ୍ଲା ଉପରେ ଏବଂ ସାରା ଭାରତବର୍ଷ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।